ଆସିଗଲା।
ଏଇଟା ବଡ଼ ଗଞ୍ଜାଟା। ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ଗଞ୍ଜା ବଳି ପଡ଼ିଛି ଦିଅଙ୍କଠି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠି ଗାଁରୁ ମାଛ ଆଣିଥିଲୁ। ଏଇଠି ମାମାର ଆଉ ଆଇର ଏଇଠି ବସିକି କାଟୁଛନ୍ତି। ଆଉ ଏଇଠି ଏପଟେ କୁକୁଡ଼ା କଟା ଚାଲିଛି। ଏଇଠି ମାଇର ଆଉ ଅଜା ଏଇଠି ବସିକି କାଟୁଛନ୍ତି ଏଇଠି।
ଦେଖନ୍ତୁ, ବାପା କେମିତି ଦେଶୀ କୁକୁଡ଼ା କାଟିକି ଥୋଇଛନ୍ତି, ଝୋଳ ହବ ଦେଶୀ ଚିକେନ। ଏଇଠି କଟା ହଉଛି। ଗୋଟେ କଟା ହଉଛି ଆଉ ଗୋଟେ ଏଇଠି ଥୁଆ ହେଇଛି। ମସଲା ବାଟିବାକୁ ପଡ଼ିବ ବୋଲି ଗ୍ରାଇଣ୍ଡରକୁ ଗୋଟା ହେଇଗଲା। ଗ୍ରାଇଣ୍ଡର କରାହବ, ବଟା ହବନି, ହାଲିଆ ଲାଗିବ। ତେଲ ପଇଲା, ତେଲ ଉପରେ ଚିନି। ଏତିକି ହେଇଥାଉ, ରାଗ ହେଇଯିବ। ବଟା ମସଲା। ଅନ୍ଧାର ଛାଡୁନୁ। ଦେଶୀ ଚିକେନ ଝୋଳ ରେଡ଼ି ଚାଲିଛି। ଶ୍ୱଶୁର ଘରେ ଚିକେନ ଝୋଳ ହାପୁଡ଼ି ପକାଉଛନ୍ତି। ଆମ ଭାଇ ହେଇଠି ବସିଛି। ଡାଲି, ଭାତ, ଚିକେନ, ଲୁଣ, ଲଙ୍କା, ପିଆଜ। ଭାଇ ଖାଲି ଚିକେନ ଚୋବେଇ ପକଉଛି।